ଖରା ସାଙ୍ଗକୁ ବଢୁଛି ପୌର ନିର୍ବାଚନ ତାତି। ପୌର ଯୁଦ୍ଧ ପାଇଁ ଯୋଦ୍ଧା ତୟାର। ବିରାଟ ପଟୁଆରରେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନର ଶେଷ ଦିନରେ ବଢ଼ିଛି ପୌର ନିର୍ବାଚନ ପାରା। ଢୋଲ ମାଦଳ ସହିତ ପାରମ୍ପରିକ ନୃତ୍ୟ ଗୀତର ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି କେନ୍ଦୁଝର ଜିଲ୍ଲା କେନ୍ଦୁଝରଗଡ଼ ପୌରାଞ୍ଚଳର ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଓ ବିକାଶକୁ ଆୟୁଧ କରି ବିଜେଡି ମଇଦାନକୁ ଓହ୍ଲାଇଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଗଡ଼ ଜିତିବାକୁ କସରତ ଆରମ୍ଭ କରିଦେଲେଣି।
ଲୋକଙ୍କ ପାଖକୁ ଯିବି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବି ଆଉ ଜିତିବା ପାଇଁ ଆଶା କରିବି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ସବୁ ଅଛି, ମୁଁ ସେଇ କାର୍ଯ୍ୟ ନେଇ ଲୋକଙ୍କ ପାଖକୁ ଯିବି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବି।
ଗତ ପଞ୍ଚାୟତ ନିର୍ବାଚନରେ ଯେମିତି ସେ ପରଫର୍ମ କରିଛି, ଏଇ ଅର୍ବାନ୍ ଇଲେକ୍ସନରେ ମଧ୍ୟ ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ନେଇ ଆମ କେଉଁଝର ଜିଲ୍ଲାରେ ଯେତେ ବି ମ୍ୟୁନିସିପାଲିଟି, ଯେତେ ସବୁ ଏନ୍ଏସି ଅଛି, ଆମ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ଭଲ ପରଫର୍ମ କରିବେ ଏବଂ ଆମେ ନିଶ୍ଚିତ ଭାବରେ ସବୁ ଚେୟାରମ୍ୟାନ୍ ଦଖଲ କରିବୁ।
21ଟି ୱାର୍ଡକୁ ନେଇ ଗଠିତ କେନ୍ଦୁଝରଗଡ଼ ପୌରପାଳିକା। 44,186 ଜଣ ଭୋଟର ଏଥର ମତଦାନ କରିବେ। ସେପଟେ ପଞ୍ଚାୟତ ନିର୍ବାଚନ ଭଳି ସହର ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ।
ତ ଆଜି ପର୍ଯ୍ୟନ୍ତ ଆମ ଶାନ୍ତି ଶୃଙ୍ଖଳାର ସହିତ ନମିନେସନ୍ ଫାଇଲିଂ ପ୍ରକ୍ରିୟା ଚାଲିଛି। କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ଆମେ ବିଭିନ୍ନ କାଉଣ୍ଟର ଖୋଲିକି ତାଙ୍କର ଶୃଙ୍ଖଳିତ ଭାବରେ କେମିତି ଆମେ ରିସିଭ୍ କରୁଛୁ ତାର ବ୍ୟବସ୍ଥା କରିଛୁ। ଆଜ୍ ପର୍ ନୋଟିଫିକେସନ୍ ଆମ 9 ତାରିଖ ଦିନ ଅଛି ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ତାପରେ 14 ପର୍ଯ୍ୟନ୍ତ ୱିଥଡ୍ରଲ୍ କରିପାରିବେ।
ସେପଟେ ଅନ୍ତିମ ଦିନରେ ଆନନ୍ଦପୁର ପୌରାଞ୍ଚଳରେ ନାମାଙ୍କନ ଭରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡି ନଗରପାଳ ପ୍ରାର୍ଥୀଙ୍କ ପାଇଁ ଆନନ୍ଦପୁର ବିଧାୟକଙ୍କ ସହିତ ଘସିପୁରା ବିଧାୟକ ଉପସ୍ଥିତ ରହି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ଆନନ୍ଦପୁର ବିଧାୟକ ଜୟଦେବ ଜେନା ଉପସ୍ଥିତ ଥିଲେ।
ଏକତରଫା ଭୋଟ ଦେଲେ ସାରା ଓଡ଼ିଶାର ଲୋକ, ତା ପ୍ରମାଣିତ କରିଛି, ପୁଣି ଥରେ ପ୍ରମାଣିତ କରିଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କ ଗ୍ରହଣୀୟତା, ଲୋକ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ। ଏଠି ମଧ୍ୟ ଅନୁରୂପ ଫଳ ହେବ, କେବଳ ଆନନ୍ଦପୁର ନୁହେଁ, କେଉଁଝର ନୁହେଁ, ସାରା ଓଡ଼ିଶାରେ ଅନୁରୂପ ଫଳ ହେବ।
ଭଲ କ୍ୟାଣ୍ଡିଡେଟ୍ ହେଲା ରଜନୀ ଖଟୁଆ। ସେ ଏମ୍ଏଡ୍ କରିଛି, ଓଟିଇଟି ବି କରିଛି। ବହୁତ ଭଲ ମାର୍ଜିନରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ନିଶ୍ଚୟ ଜିତିବ।
ଆଗଧାଡ଼ିରେ କାମ କରିବାର ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି, ସେମାନଙ୍କୁ ପ୍ରାର୍ଥୀ କରିଛୁ ଏବଂ ସମସ୍ତେ ଆଜି ନମିନେସନ୍ କରୁଛନ୍ତି ଏବଂ ନମିନେସନ୍ କରୁଛନ୍ତି ଏକ ମାନସିକତା ନେଇକି, ଯେଉଁମାନେ ଜିତିବେ ସେମାନଙ୍କୁ ଭୋଟ ଦେବେ, ଯେଉଁମାନେ ଆସିଲେ ମ୍ୟୁନିସିପାଲିଟିକୁ ଆନନ୍ଦପୁରର ବିକାଶ ହେବ ସେଇମାନଙ୍କୁ ହିଁ ଭୋଟ ଦିଆଯିବ।
କେନ୍ଦୁଝରରୁ ମାନସ ତ୍ରିପାଠୀ ଓ ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।